ନବରଙ୍ଗପୁରରେ ଗତ 3 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲା ବେହାଲ ହୋଇପଡ଼ିଛି। ଲଗାଣ ବର୍ଷା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କୋଷାଗୁମୁଡ଼ାର ବିଞ୍ଜିଲି, ଉକିଆପାଲି ଓ ଚିରିମା ପଞ୍ଚାୟତର 11 ଗୋଟି ଗାଁର ଲୋକେ ଗତ କିଛି ଦିନ ତଳେ ସାମ୍ନା କରିଥିବା ବନ୍ୟାକୁ ନେଇ ସଜାଡ଼ି ହେବା ପୂର୍ବରୁ ଆଉ ଗୋଟିଏ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଗତ 3 ଦିନ ଧରି ଚାଲିଥିବା ଲଗାଣ ବର୍ଷାରେ ଏହି ଗାଁଗୁଡ଼ିକ ପାଣି ଘେରରେ ରହିଥିବା ଯୋଗୁଁ ପ୍ରଶାସନ ସେହି ଗାଁକୁ ଯାଇ ରିଲିଫ ବଣ୍ଟନ କରିବା ସହ ପ୍ରଭାବିତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଦ୍ୟୁତ୍ ଆଘାତରେ ଗଲା ବାପା ଓ ପୁଅର ଜୀବନ। ବାପାକୁ ବଞ୍ଚାଇବାକୁ ଯାଇ ପୁଅର ବି ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ବାଟଡେଙ୍ଗା ପଞ୍ଚାୟତ ଗରଡ଼ା ଗାଁରେ ଘଟିଛି ଏହି ଅଘଟଣ। ମୃତକ ଫାଗୁ ସାହୁ ଓ ପୁଅ ପ୍ରକାଶ ସାହୁ। ଫାଗୁ ବିଲରେ ପାଣି ମଡ଼ାଇବା ପାଇଁ ମଟର ଚଳାଉଥିବା ବେଳେ ହଠାତ୍ ତାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ବାପାକୁ ଆଘାତ ଲାଗିଥିବା ଦେଖି ପୁଅ ତାଙ୍କୁ ବଞ୍ଚାଇବାକୁ ଯାଇ ପ୍ରକାଶ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ପଳାଇ ଆସିଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ବିଶ୍ରା ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ଫଳରେ ଲଲେଇ ଖଣ୍ଡାଧାର ଜଳପ୍ରପାତକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲ ଭାସିଯାଇଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି। ନାଳ ଆରପଟେ ଥିବା ଗାଁର ଲୋକ ଓ ତାଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ ରାସ୍ତା ମରାମତି କାର୍ଯ୍ୟ କରି ଯାତାୟାତ ସୁବିଧା କରିବା ପାଇଁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁରରେ ଏବେ ଗଡ଼ିବ ରେଳ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଜୟପୁରରୁ ନବରଙ୍ଗପୁର ରେଳ ସଂଯୋଗ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ରେଳବାଇ ପକ୍ଷରୁ ଜନଶୁଣାଣି ଓ ଗ୍ରାମ୍ୟ ସଭା ଅନୁଷ୍ଠିତ ହୋଇଯାଇଥିଲା। ସ୍ଥାନୀୟ ନବରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ପ୍ରଥମ ଥର ପାଇଁ ରେଳ ଲାଇନ୍ ଯାଉଥିବାରୁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନନ୍ଦାହାଣ୍ଡି ବ୍ଲକ ଜମି ହରାଇଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ଜନଶୁଣାଣି ଓ ଗ୍ରାମ୍ୟ ସଭା ଉପଜିଲ୍ଲାପାଳ କରୁଣାକର ରାଇକା, ନବରଙ୍ଗପୁର ତହସିଲଦାର ଓ ସମାଜ କଲ୍ୟାଣ ଫାଉଣ୍ଡେସନର କାଶୀନାଥ ଜେନା ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ।
କିନ୍ତୁ ନବରଙ୍ଗପୁର ଟୁ, ସରି, ଜୟପୁର ଟୁ ନବରଙ୍ଗପୁରକୁ ଯେଉଁ ଆସିବ ରେଲୱେ ଲାଇନ୍, ତା ପାଇଁ ଅଲରେଡ଼ି ସର୍ଭେ ସରିଯାଇଛି। ବର୍ତ୍ତମାନ ଆଜି ତାର ଜନଶୁଣାଣି କରାଯାଉଛି। ଯେଉଁମାନେ ଆଫେକ୍ଟ ହେଉଛନ୍ତି, ତାଙ୍କୁ ନେଇ ଜନଶୁଣାଣି କରାଯାଉଛି। ତାଙ୍କର ଶୁଣାଣି କଲା ପରେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଯିବ। ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଲା ପରେ ଏଠି କାର୍ଯ୍ୟ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ ଆମେ ଶୁଣାଣି କରୁଛୁ, ତାର ସର୍ଭେ ସରିଯାଇଛି। ଏଇଟା ଫାଷ୍ଟ ରିପୋର୍ଟ ଆମେ କରୁଛୁ। ଡିଟେଲ୍ ଆଉଥରେ ବର୍ତ୍ତମାନ ଚାଲିବ। ଡିଟେଲ୍ ସରିଲା ପରେ ଡିଟେଲ୍ କେତେ ଲୋକ ଫ୍ୟାମିଲି ଆଫେକ୍ଟ ହେବେ, କେତେ ଜାଗା ଯିବ, ଡିଟେଲ୍ ସେଟା କାର୍ଯ୍ୟକ୍ରମ ଅଛି। ମାନେ ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ଫ୍ୟାମିଲି ମାନେ ସେଥିରେ ସହଯୋଗ କରୁଛନ୍ତି ଏବଂ ସେମାନେ ଯାହା ତାଙ୍କର ଜମି ଯିବ, ତା ବଦଳରେ ଯାହା ଯାହା ତାଙ୍କ କ୍ଷତିପୂରଣ ଦାବି କରୁଛନ୍ତି, ସେଟା ମଧ୍ୟ ସେମାନେ ସହଯୋଗ କରୁଛନ୍ତି। କରୁଛୁ ଯଦି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଏଟାକୁ ପ୍ରିଲିମିନାରୀ ରିପୋର୍ଟ ବର୍ତ୍ତମାନ ଯିବ, ଫାଇନାଲ ରିପୋର୍ଟ ତିଆରି ହେଲା ପରେ ସେଟାକୁ କାର୍ଯ୍ୟକାରୀ କରାଯିବ।
ଗୋଟେ ଅନେକ ଦିନରୁ ପ୍ରସ୍ତାବ ଥିଲା, ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ ଏ ଯେଉଁ 36 କିଲୋମିଟର, ଏଇ 36 କିଲୋମିଟର ଗୋଟେ ନୂତନ ରେଳ ଧାରଣା ତିଆରି ପାଇଁ। ସରକାରଙ୍କ ପ୍ରସ୍ତାବ ଅନୁସାରେ ଏଇଠି ଗୋଟିଏ ନୂତନ ରେଳ ଧାରଣା, ଓସାରିଆ ରେଳ ଧାରଣା ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ ତିଆରି କରାଯିବ। ସେଥିପାଇଁକି ଜମି ଅଧିଗ୍ରହଣ ପାଇଁକି ସରକାରଙ୍କ ତରଫରୁ 4(1) ନୋଟିଫିକେସନ୍ ହେଇସାରିଛି। ସେଇଥିପାଇଁ ଏଇ ଜମି ଅଧିଗ୍ରହଣ କରାଗଲେ କ'ଣ ସବୁ ଲୋକମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିବ, ସେଥିପାଇଁ ଗୋଟେ ଷ୍ଟଡି କରାହେଇଥିଲା। ସେଇ ଷ୍ଟଡିର ଆଉଟପୁଟ୍କୁ ନେଇ ଆଜି ଏଠି ଗୋଟିଏ ଜନଶୁଣାଣି ହେଉଛି ଏବଂ ଲୋକମାନଙ୍କର ମତାମତ ସେଥିରେ ଆମେ ନେଉଛୁ। ସିନ୍ଧିଗୁଡ଼ା ପଞ୍ଚାୟତରେ ମଧ୍ୟ ଜନଶୁଣାଣି କରିଥିଲୁ, ଆଜି ମଧ୍ୟ ଏଠି କରୁଛୁ। ଏଠି ପ୍ରସ୍ତାବକୁ ସେମିତି କିଛି ବିରୋଧ ନାହିଁ। ବିଶେଷତଃ ଭାବେ ଲୋକମାନଙ୍କର ଏହି ପ୍ରସ୍ତାବକୁ ମାନେ ବିପୁଳ ସମର୍ଥନ ଅଛି ଏବଂ ଲୋକମାନେ ନିଜର ଜମି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଖାଲି ଲୋକମାନଙ୍କର କହିବା ଅନୁସାରେ ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ସରକାର ଚିନ୍ତା କରିବା ଦରକାର। ନହେଲେ ଏ ପ୍ରକଳ୍ପ ପାଇଁ ସରକାରଙ୍କୁ ଲୋକମାନଙ୍କର ଅନେକ ସମର୍ଥନ ରହିଛି।
ଯେଉଁ କ୍ଷତିପୂରଣ ସରକାର ଦେବା କଥା, ପ୍ରକୃତରେ ସେଇ ଟଙ୍କାଟା କିଭଳି ଭାବରେ ସେମାନେ ଦେବେ? ଲୋକଙ୍କୁ ସେମାନେ ଚାକିରି ଦେବେ ନା କେବଳ ଜମି ନେବେ, ନା ଲୋକଙ୍କର ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ, ନବରଙ୍ଗପୁର ସହର ପାଇଁ ଯେଉଁଟା ଭଲ ହେବ, ସେଇଭଳି ଭାବରେ ଦେବାଟା ଉଚିତ।
ଆଚ୍ଛା, ଆଜି କ'ଣ ଚାଲିଛି ଆଲୋଚନା?
ଆଜି ଆଲୋଚନା ଗତ ମିଟିଂରେ ଯାହା ଯାହା ଆଲୋଚନାରେ ତାଙ୍କର ନିଆ ହେଇଥିଲା ସୂତ୍ର ଗୁଡ଼ାକ, ସେଗୁଡ଼ାକ ବର୍ତ୍ତମାନ ପଢ଼ିକିରି ଶୁଣାଉଥିଲେ। ଆଉ ବର୍ତ୍ତମାନ ଆରମ୍ଭ ହେବ କେଉଁ କେଉଁ ବିଷୟରେ ଲୋକଙ୍କର ଦାବି ଅଛି ଆଉ ସେଇ ଦାବି ଗୁଡ଼ାକ କେମିତି କଲେ ପୂରଣ ହେଇପାରିବ।
ରଖିଲୁ ଜମି ଦେବା ପାଇଁ ବି ତାଙ୍କେ ଜମି ଦିଅ ବୋଲୁଛନ୍ତି, ଆମେ ଜମି ହରଉଛୁ। ଜମି ହରାଇବା ଲୋକ କ'ଣ ଶିକ୍ଷାଗତ ଦେଉଛି, ରୋଜଗାର କ'ଣ ଦେଉଛି, ଚାକିରି କ'ଣ ଦେଉଛି? ରାଜ୍ୟ ସରକାର ଜମି ନେଇଯାଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ବିଛଉଛି, ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବାର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଆମକୁ ଦରକାର। ଓଡ଼ିଶା ସରକାର ଜମି ଦେଇଦେବ, ପରେ ଆମେ ଖାଇବୁ କେମିତି? ଯେଉଁ ଚାଷରେ ଆମେ ଭରୁଛୁ ଆଜି 25 ବର୍ଷ, ଯାହା ପିତୃପତ ସମ୍ପତ୍ତି ଆମେ ଅର୍ଜିକି ଯେଉଁ ଚାଷ କରୁଥିଲୁ, ସେ ଅନୁସାରେ ଆମେ ସେ କ୍ଷତିପୂରଣ ପାଇବୁ ବୋଲି ଆଶା କ'ଣ କରୁଛୁ? ତାଙ୍କେ କରିଦେବେ, ଜନଶୁଣାଣି କରିବେ, ତାପରେ ପଳେଇବେ। ତାପରେ କଥା କିଏ ବୁଝିବ? ରାଜ୍ୟ ସରକାର ବୁଝିବ ନା କେନ୍ଦ୍ର ସରକାର ବୁଝିବ? ସେଇ ଜନଶୁଣାଣି ପାଇଁ ଆମେ ସହମତ ହେଇଛୁ ଜମି ଦେବା ପାଇଁ। ତାପରେ ଏଗ୍ରିମେଣ୍ଟ କ'ଣ କରୁଛନ୍ତି, ଚୁକ୍ତି କ'ଣ କରୁଛି ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ, ସେ ଅନୁସାରେ ଶିକ୍ଷକତା ଦେବେ, ଡେଭଲପମେଣ୍ଟ ହେବ, ପାଣି ସୁବିଧା, ଚାଷ ସୁବିଧା, ଯେଉଁ ଚାଷ କଲେ ସେ ଅନ୍ୟ ଚାଷ କରିବ। ସେ ଯେଉଁମାନେ ଅଧିବାସୀ ସଂସ୍ଥା ରହୁଛନ୍ତି, ST, SC, OBC, general, Christian ସମ୍ପ୍ରଦାୟ, କେମିତି ତାଙ୍କେ ଜମିରେ ତାଙ୍କେ ଆଶା କରିଥିବା ଜିନିଷ କେମିତି ପାଇବେ, ସେ ଅନୁସାରେ ଦେବା ପାଇଁ ଆମେ ଇଚ୍ଛୁକ ଅଛୁ। ତାଙ୍କେ ଯଦି ସେମିତି ସେତିକି ଦେବା ପାଇଁ ଆମେ ଜମି ତାଙ୍କୁ ଦେବା ପାଇଁ ରାଜି ହେବୁ।
ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋଇଡ଼ା ଥାନା ଡେଙ୍ଗୁଳା ପଞ୍ଚାୟତର ଏମ୍ଆର୍ଏଫ୍ ପେଟ୍ରୋଲ ପମ୍ପରେ ଡକାୟତ ଘଟଣାରେ କୋଇଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ର ନାଥ ପିଙ୍ଗୁଆଙ୍କ ନେତୃତ୍ୱରେ ଡକାୟତ ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଦୁଇ ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଣାଇ ସ୍ଥିତ ରାକେଶ ସାହୁ ଓ ଲହୁଣୀ ପଡ଼ାର ଗୁଡୁ କୁମାର ଚୌଧୁରୀ। ମୁଖ୍ୟ ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଡକାୟତମାନଙ୍କଠାରୁ ପୋଲିସ ନଗଦ 3000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ନମ୍ବର ବିହୀନ ଆପାଚି ଏବଂ ଦେଶୀ ସିଙ୍ଗଲ ରାଉଣ୍ଡ ବନ୍ଧୁକ ଓ ଜୀବନ୍ତ ତିନୋଟି ଗୁଳି ଜବତ କରିଛି। ଗିରଫ ଡକାୟତଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବତନ ବୈଦେଶିକ ମନ୍ତ୍ରୀ, ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସୁଷମା ସ୍ୱରାଜଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ଉପସ୍ଥିତିରେ ଭୁବନେଶ୍ୱର ଲିଙ୍ଗରାଜ ମଣ୍ଡଳର ଭୀମେଶ୍ୱର ମନ୍ଦିର, ଭୀମାତଙ୍ଗୀ ଓ ଜାଗମରା ଜଗନ୍ନାଥ ମନ୍ଦିରଠାରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ ହୋଇଯାଇଛି। ଉଭୟ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଶିକ୍ଷା ପୁରସ୍କାର 2019। ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା 5 ଜଣ ଜୁରି ଶିକ୍ଷା କ୍ଷେତ୍ରରେ ଅପୂର୍ବ ସଫଳତା ଲାଭ କରିଥିବା ଶିକ୍ଷା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ, ଆଇସିଏଫ୍ଆଇ ୟୁନିଭର୍ସିଟିର ପୂର୍ବତନ କୁଳପତି ରାମପାଲ କୌଶିକ, ଓଡ଼ିଆ ମିଡ଼ିଆର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 21 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ ଯେ କ'ଣ ଆପଣ ଏଠି ଅନୁଭବ କଲେ ଏବଂ ଫ୍ୟୁଚର ପ୍ଲାନ୍ କ'ଣ ରଖିଛନ୍ତି?
ଓଡ଼ିଶା, ବିଶେଷ କରି ଭୁବନେଶ୍ୱର, ବର୍ତ୍ତମାନ Eastern India education hub, educational hub। ତେଣୁକରି ଯେଉଁମାନଙ୍କର ଶିକ୍ଷା ପ୍ରତି ବିଶେଷ ଅବଦାନ ଅଛି, ସେଇମାନଙ୍କୁ ଆଜି ଓଡ଼ିଆ ମିଡ଼ିଆ ତରଫରୁ ଆୱାର୍ଡ଼ ଦିଆଯାଉଥିଲା। ସେମାନଙ୍କୁ ପ୍ରୋତ୍ସାହନ ଯେଉଁ ଦିଆଯାଉଛି, ସେମାନେ ଆହୁରି ଅଧିକରୁ ଅଧିକ ମନୋନିବେଶ କରିବେ, କିଭଳି ଭାବରେ କୃତି ଛାତ୍ରମାନେ ସୃଷ୍ଟି ହେବେ। ଏଇଟା ଗୋଟେ ଶୁଭ ଲକ୍ଷଣ ଓଡ଼ିଶା ଶିକ୍ଷା ଜଗତ ପାଇଁ।
We are actually thankful to Odia Shiksha Awards because they helped us. They are appreciating us actually, and it is undoubtedly a good initiative by Odia Media Award 2019, and we are so thankful for inviting us.
ଦେଖନ୍ତୁ, ଏଜୁକେସନ୍ ସିଷ୍ଟମ୍ ଗୋଟେ ଆଗରୁ ଆମର ଡିଫରେଣ୍ଟ ଥିଲା, ଏବେ ଗୋଟେ ଡିଫରେଣ୍ଟ ମଧ୍ୟ। ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ବହୁତ ଆଗକୁ ଯାଇଛି। ଆମ ପିଲାମାନେ, ଆଜି ଓଡ଼ିଶାର ପିଲାମାନେ ବହୁତ ଆଗକୁ ବି ଯାଇଛନ୍ତି।
ବହୁତ ବଢ଼ିଆ ପଦକ୍ଷେପ ନେଉଛନ୍ତି। ଦିଲ୍ଲୀ ଯାଉଛନ୍ତି, ତାଙ୍କ ଟ୍ରେନ୍ ଦେଖିକି ଆସୁଛନ୍ତି, ଶିକ୍ଷା ବ୍ୟବସ୍ଥା ଚାଲିଛି ଓଡ଼ିଶାରେ, ସେମିତି ପ୍ରୟାସ କରୁଛନ୍ତି କରିବା ପାଇଁ। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଶିକ୍ଷା ଆଗେଇଲେ ସମସ୍ତେ ଆଗେଇବେ, ଦେଶ ଆଗେଇବ, ସମାଜ ଆଗେଇବ, ସମାଜର ସଂସ୍କାର ଶିକ୍ଷା।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଛେଳିଆ ପଞ୍ଚାୟତର ବିଦ୍ୟାଧରପୁର ଗାଁରେ ଥିବା ଏକ ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସେହି ଗାଁର ଜଳଧର ବାଗ। ପରିବାର ଲୋକଙ୍କ କହିବା ଅନୁଯାୟୀ, 3 ଦିନ ପୂର୍ବେ ଜଳଧର ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲେ। ମାତ୍ର ସେ ଘରକୁ ଆଉ ଫେରିନଥିଲେ। ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା।
ତେବେ ଗୁରୁବାର ସକାଳେ ତାଙ୍କ ମୃତଦେହ ଗାଁ ନିକଟରେ ଥିବା ଏକ ପୋଖରୀରେ ଭାସୁଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ 10 ବର୍ଷ ଧରି ଏକ ବନ୍ଦ ଘରେ ଜୀବନ ବିତାଉଥିବା ଜଣେ ମାନସିକ ରୋଗାଗ୍ରସ୍ତ ଯୁବତୀଙ୍କୁ ଜଗତପୁର ଖର୍ଦ୍ଦାଆହି ଗାଁରୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଜାତୀୟ ମାନବ ଅଧିକାର ସୁରକ୍ଷା ସଂଗଠନ କର୍ମକର୍ତ୍ତା ଜଗତପୁର ପୋଲିସ ସହାୟତାରେ ନିବୁଜ କୋଠରୀ ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ମହିଳାଙ୍କୁ ପରିବାର ଲୋକଙ୍କ ଉପସ୍ଥିତିରେ କଟକ ବଡ଼ ମେଡିକାଲ ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଜଗତପୁର ଖର୍ଦ୍ଦା ସାହିର କବିତା ଦଳେଇ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ତାଙ୍କର ଚିକିତ୍ସା କରାଇଥିଲେ। ହେଲେ ରୋଗ ଉପଶମ ନ ହେବାରୁ ପ୍ରାୟ 10 ବର୍ଷ ହେଲା ତାଙ୍କୁ ଏକ ବନ୍ଦ କୋଠରୀ ମଧ୍ୟରେ ରଖିବା ପାଇଁ ବାଧ୍ୟ ହୋଇପଡ଼ିଥିଲେ। ଅବସ୍ଥା ଏତେ ଖରାପ ଥିଲା ଯେ ଉଦ୍ଧାରକାରୀ ଦଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରର ଆଜବେଷ୍ଟ ଭାଙ୍ଗି ରୁଜି ଯାଇଥିବା ବେଳେ ବର୍ଷା ପାଣି ଘର ଭିତରେ ଗଳୁଥିଲା। ବିଦ୍ୟୁତ୍ ମଧ୍ୟ ନଥିଲା। ବାହାରେ ଦୁଇ ଦୁଇଟି କବାଟରେ ତାଲା ପଡ଼ି ବର୍ଷ ବର୍ଷ ଧରି ସେ ପଶୁଠାରୁ ହୀନ ଅବସ୍ଥାରେ ରହୁଥିଲେ। ପରିବାର ପକ୍ଷରୁ ଦୀର୍ଘ 5 ବର୍ଷ ହେବ କୌଣସି ପ୍ରକାର ଡାକ୍ତରୀ ଚିକିତ୍ସା କିମ୍ବା ଔଷଧ ଦିଆଯାଉନଥିଲା। ଏପରିକି ବନ୍ଦ ଘର ମଧ୍ୟରୁ ପଦାକୁ ଛଡ଼ାଯାଉନଥିଲା।
ଏଇ ଯୋଉ ବାଡ଼ା ବାଡ଼ି, ସିଟ୍ ଭାଙ୍ଗିଲା, ଖଟ ଗୁଡ଼ା ଭାଙ୍ଗିଲା, ମସିଣା ଫସିଣା ସବୁ ପୋଡ଼ିଦେଲା, ତା ସେ ଡ୍ରେସ୍ ସବୁ ପୋଡ଼ିଦେଲା, ଏମିତିଆ ସବୁ କଲା।
କେବେଠାରୁ ହେଲାଣି?
ଆଉ ମୋର କ'ଣ ଆଉ ମନେ ରହୁଛି, ବୁଢ଼ୀ ହେଲେଣି। ହଁ, ପାଠ ପଢ଼ୁଥିଲା ତ ଏମିତି ହେଇଯାଇଛି, ଆଉ କ'ଣ କରିବ? ବନ୍ଦ କରି ଏଇ 2 ବର୍ଷ 1.5 ବର୍ଷ ଖଣ୍ଡେ ହେଲା କି କ'ଣ, ମୋର ଆଉ ମା କିଛି ମନେ ରହୁନି।
ଆପଣଙ୍କର ଝିଅ ଆପଣ ଚିକିତ୍ସା କରୁଥିଲେ?
ତିନୋଟି। ହଁ, 4ଟା ଡାକ୍ତର ଦେଖେଇଲୁ, ନାଇଁ ଭଲ ତ ହେଲାନି। ଆଉ ଡାକ୍ତର ପୁତୁରା ଘରକୁ ନେଇକିନି ଗଲୁ, ପୁତୁରାର ବାହାଘର ଦିନଠୁ ଏମିତି ହେଲା। ଆଉ ନାଇଁ, ଆଉ କ'ଣ ଏମିତି ମୋତେ ଗାଳି ଦେଉଛି, ଭାଉଜକୁ ଗାଳି ଦେଉଛି, ଭାଉଜ ଖାଇବା ପିଇବା ଦେଉଛି, ମୁଁ ଝାଡ଼ା ଫାଡ଼ା କାଢ଼ୁଛି, ଝାଡ଼ା ବି କେଉଁଠି ନେଶା ନେସି ନାହିଁ।
କିଛି ନାହିଁ ତ, ସେ କଥାବାର୍ତ୍ତା ଯାହା କରୁଛି ଭଲ ପିଲା ଭଳିଆ କଥାବାର୍ତ୍ତା କରୁଛି ନା।
ଝିଅକୁ ବନ୍ଦୀ କରି ରଖାହେଇଛି, କିଛି କାରଣ ଅଛି କି ମାଉସୀ?
କ'ଣ କାରଣ ଆଉ କ'ଣ ଏଇଭଳିଆ।
ଅନ୍ଧାରରେ କ'ଣ ପାଇଁ ରଖିଛନ୍ତି ଝିଅଟାକୁ? ଗୋଟେ ଘରେ ଲାଇଟ୍ ନାହିଁ।
ଆଉ ସେ ପୁରା ଇଆଡ଼େ ସିଆଡ଼େ ପଳେଇଗଲା।
ଲାଇଟ୍ଟା କାହିଁ ଲଗେଇନାହାନ୍ତି? ଅନ୍ଧାର।
ନାଇଟ୍ ଲାଗିଥିଲା, ଭାଙ୍ଗିଲା।
କେବେଠୁ?
ଏ ବର୍ଷ ଖଣ୍ଡେ ହେଲା ଭାଙ୍ଗିଦେଲା।
ବର୍ଷେ ଖଣ୍ଡେ ହେଲାଣି।
ବର୍ଷେ ହେଲାଣି ସେ ଅନ୍ଧାରରେ।
ପାଣି ଘର ଭିତରେ ଆଜବେଷ୍ଟ ଭାଙ୍ଗିଛି, ପାଣି ଗଦା ହଉଛି ଘର ଭିତରେ।
ସବୁ
ପାଣି ଭିତରେ ରହୁଛି।
କେତେ ପାଣି ସେ ଘରେ।
ହଁ, ସେ ଭାଙ୍ଗି ଦେଇଛନ୍ତି।
ଏଇଥିରୁ ଜାଣିବା ତାମାନେ ସେ ଜାଣିକି ନିର୍ଯାତିତ ଦେଉଥିଲେ। ଝାଡ଼ା ଲାଗିଲେ ସେ ମାଗେ, ମୋତେ ଜରି ଦିଅ, ମୁଁ ଝାଡ଼ା ଯିବି। ଜରିରେ ଝାଡ଼ା ଯାଏ, ସେ ଗଳେଇ ଦିଏ ତାକୁ, ତା ମା ପୋଛେ। ଯଦି ହଁ, ଯଦି ତାର
ବନ୍ଦ କୋଠରୀରେ ନ ରଖିକିରି ଜାଲି ଲଗେଇ ସେ କୋଠରୀ ଭିତରେ ରଖାଯାଇ ପାରିଥାନ୍ତା, ଯେହେତୁ ସେ ପାରିପାର୍ଶ୍ୱିକ ଦେଖିପାରିଥାନ୍ତା, ତା ଭିତରେ ଜଣେ ଚଳପ୍ରଚଳ ହେଇପାରିଥାନ୍ତା। ଯେଉଁ ପରିସ୍ଥିତିରେ ଆମେ ତାକୁ ଦେଖିଲୁ, ସେ ମାନେ ଗୋଟେ ଭଲ ଲୋକ କେମିତି ସେ ବଞ୍ଚିଛି ଆମେ ସେ
ଗୋଟେ ପଶୁଠୁ ବଳିକିରି ତାକୁ ରଖାଯାଇଥିଲା। ପ୍ରେସକ୍ରିପସନ୍ କହିଲେ ସେ ଦେଖେଇଲେ, ସେଇଟା କାଗଜ ମାତ୍ର। 10 ବର୍ଷର ଯଦି ଚିକିତ୍ସା ତ କିଛି ଇମ୍ପ୍ରୁଭ୍ କରିଥାନ୍ତେ। ଝିଅର ତ ତା ସବୁ ପ୍ରକାର ଦେଖିଲେ ତା ମାନସିକ ଠିକ୍ ରହିଛି। ତାକୁ ଯେଉଁ ପୁରା ନିର୍ଯାତନା ଦିଆଯାଇଛି, ଭଲ ଲୋକ ବି ସେ ରୋଗାକ୍ରାନ୍ତ ହେବ ଆଉ ତା ମାନସିକ ଦୁଶ୍ଚିନ୍ତା ବି ରହିବ। ଯଦି ଠାକୁରଙ୍କ ଦୟାରେ ଚିକିତ୍ସା ଠିକ୍ ହୁଏ, ଭଲ ହେଇପାରେ।
ମାନବ ଅଧିକାର ସଂଗଠନ ବିଶେଷ ସୂତ୍ରରୁ ଖବର ପାଇ ଯୁବତୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗକୁ ପଠାଇଛନ୍ତି। ପରିବାର ପକ୍ଷରୁ ମହିଳାଙ୍କ ମାନବ ଅଧିକାର କ୍ଷୁଣ୍ଣ କରାଯାଇଥିବାରୁ ମାନବ ସୁରକ୍ଷା ସଂଗଠନ ପକ୍ଷରୁ ଜଗତପୁର ଥାନାରେ ଏକ ଏତଲା ଦିଆଯାଇଛି। ଯୁବତୀଙ୍କ ଚିକିତ୍ସା ସମୟରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସଂଗଠନର ଅଧ୍ୟକ୍ଷ ନରୋତ୍ତମ ଦାସ ପ୍ରକାଶ କରିଛନ୍ତି। ଯୁବତୀଙ୍କୁ ଉଦ୍ଧାର ସମୟରେ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ସିଏ ମୋର ଭଉଣୀ, ସେ ନବମ ଶ୍ରେଣୀରୁ, ତ 45 ବର୍ଷ ବୟସ, ନବମ ଶ୍ରେଣୀରୁ ପଢ଼ିଲା ବେଳକୁ ତା ମୁଣ୍ଡ ଟିକେ ଦୋଷ ହେଲା। ଆମେ ଔଷଧ ଖାଇ ଆଜିକି 3 ବର୍ଷ ହେବ, ଆଉ ଔଷଧ 28 ବର୍ଷ ଔଷଧ ଦେଲୁ ବିଭିନ୍ନ ଡକ୍ଟରଙ୍କ ପାଖରେ, ପାର୍ଥ ରାଓ, BN Mishra ଆଉ ସଙ୍ଗୀତା ଅଗ୍ରୱାଲ। ତାପରେ ତାଙ୍କୁ ଦେଖେଇଲୁ ନୀଳମାଧବ ରଥ କଣ୍ଟ୍ରି। 3 ବର୍ଷ ହେଲାଣି, ଆଉ ସେ ଔଷଧ ଖାଇବା ଇଏ ନାହିଁ, ବାଡ଼ା ବାଡ଼ି ଘରେ ମାନେ ଯେଉଁ ଇଏର କରିକି ପାଟି ଶୋଇବା ଇଏ ନାହିଁ। ତେଣୁ ତାକୁ ଗୋଟେ ଘର ଭିତରେ ଆମେ ଅଲଗା କରିକି ପରିବାରଠୁ ରଖିଥିଲୁ। ଏକଟା ଭଉଣୀଟା, ଝିଅ ପିଲାଟା ମୋର ଭଉଣୀଟା, ତାକୁ ବାହାରକୁ ଛାଡ଼ିବା ପାଇଁ ମୁଁ ସୁରକ୍ଷିତ ମନେ କରେ ଆଜିକାଲି ଯାହା ସମୟ ଅନୁସାରେ। ତେଣୁ ତାକୁ ଆମେ ଘର ଭିତରେ ରଖିଥିଲୁ। ସେ ଆଜ୍ଞା ନାଇଁ, ତା ଝରକା ଅଛି ସେ ଘରେ, କିନ୍ତୁ ସେ ଜିନିଷଟା ଯାହାକୁ ଟିକେ ଦେଖିଲେ ନାଇଁ ନିବୁଜ ଏଇଥିପାଇଁ ହେଇଛି ଯେ ତା ସବୁ ଦେଖନ୍ତୁ, ସେ କୋଠରୀରେ ଝରକା ବି ରଖିଛୁ, କିନ୍ତୁ ସେ ବାହାରୁ ଗଲେ ଲୋକ କାହାକୁ ଦେଖିବ, ଅଭଦ୍ର ଭାଷାରେ ଗାଳି ଗୋଳି ଯେଉଁଟା କାନରେ ଇଏ କରିବ, ତାର ତ ମୁଣ୍ଡ ଖରାପ। କିନ୍ତୁ ଅନ୍ୟମାନେ ବି ମାନେ ପରିବାରରେ ଛୋଟ ପିଲା ଆମର ଅଛନ୍ତି, ଇଏ ଅଛନ୍ତି, ପରିବାର ଆମେ ପଡ଼ୋଶୀ ରହୁଛୁ, ସମସ୍ତେ ଅସହାୟ ଇଏ, ତେଣୁ ସେଥିପାଇଁ ଇଏ ମାନେ ଅନ୍ଧାର ନୁହଁ, ସେ ଘରେ ଲାଇନ୍ ଥିଲା, କିନ୍ତୁ ଯେହେତୁ ନାଇଁ ବର୍ତ୍ତମାନ ଲାଇନ୍ ନାହିଁ, କ'ଣ ବାଡ଼େଇକିନି ଭାଙ୍ଗିଦେଲା, ଯଦି କରେଣ୍ଟରେ ଆଜିକାଲି ମରିଯିବ, ଆଉ ତା କ'ଣ କରିବୁ? ମାନେ ଇଏରେ ଏଇଟା ହେଲା କଣା। ତାକୁ ଖଟ ଦେଇଥିଲୁ ଆଜ୍ଞା ତଳେ ରହିବା ପାଇଁ, ଖଟ ଭାଙ୍ଗିକି ସେ ଗୋଡ଼ରେ ସବୁ ବାଡ଼େଇକି ବାହାରିକି ପଳେଇବ ରାତିରେ, ମାନେ ଇଏରେ। ସେଥିପାଇଁ ମାନେ ଖଟଟା ମାନେ ସେଠି ପଡ଼ିଛି, ମାନେ ଭଙ୍ଗା ଖଟ ବାହାର କରିଦେଇଛୁ। ଆଉ ଏଇଆ ମାନେ ବାଡ଼ା ବାଡ଼ି କବାଟ ବାଡ଼େଇକିନି ଭାଙ୍ଗିଦେବ ବୋଲି ଖଟ ଗୋଡ଼ରେ, ସେଥିପାଇଁ ତାକୁ ମାନେ ଦୁଇଟା ତାଲା ପଡ଼ିଛି। ଆଉ ଗୋଟେ କବାଟ ପଛରେ ଲଗା ହେଲା, ସେ କବାଟଟା ଭାଙ୍ଗିଦେବା ପରିସ୍ଥିତିରେ କାଳେ ପଳେଇବ, ଆମେ ନଥିବୁ, ମୁଁ ଏକଲା ଇଏ ଘରେ ପିଲା ରହୁଛନ୍ତି, ବାଡ଼େଇବ, ଏଇଆ ହେଲା। ସହାୟତା ପାଇଁ ମୁଁ ତ ଔଷଧ ପ୍ରାଇଭେଟ୍, ସରକାରୀ ସହାୟତା ମାନେ ଆମର ଲୋକ ସଂଖ୍ୟା ମୋର କମ, ମା ବୁଢ଼ୀ ମା ଆଉ ମୋ ପିଲା ଛାଡ଼ିକି ଏକୁଟିଆ ଆମେ ରହିବା ପାଇଁ ଆସିଷ୍ଟାଣ୍ଟ କେହି ନାହିଁ। ମୁଁ ଯାହା ବୁଝିଛି ଯେ ଜଣେ ଆଟେଣ୍ଡାଣ୍ଟ ଦରକାର। ଏବେ ଜାଣୁଛି ଆପଣଙ୍କ ଇଏରୁ ଯେ ଦରକାର ନାହିଁ, ଯେ ଦେଇ ରହିହେବ, ଯଦି ମେଡ଼ିକାଲ ସୁବିଧା ତାକୁ ମିଳିବ ତ ଭଲ ହେଇଗଲେ ସେଇଟା ଭଲ ଇଏ ହେବ।
ନା, ଆମେ ହଠାତ୍ କିନି ବିଶେଷ ସୂତ୍ରରେ ଖବର ପାଇଥିଲୁ ଯେ କବିତା ଦଳେଇ, ବୟସ ପାଖାପାଖି 30ରୁ 35 ହେବ ଏବଂ ସ୍ୱର୍ଗତ ମନ୍ଦରଧର ଦଳେଇଙ୍କର ଝିଅ, ତାଙ୍କର ଜଗତପୁର ଖୋର୍ଦ୍ଧା ସାହି, ଜଗତପୁର ଥାନା ଅଣ୍ଡରରେ। ଆମେ ଖବର ପାଇଥିଲୁ ଯେ ସେ ଝିଅଟିକି ଆଜକୁ 10 ବର୍ଷ ହେବ ଗୋଟେ ଅନ୍ଧାର କୋଠରୀ ଘର ଭିତରେ ତାକୁ ତାଲା ପକାଇ ରଖିଛନ୍ତି। ତେଣୁ ଆମେ ତତ୍କ୍ଷଣାତ୍ ଟିମ୍ ସହିତ ଆସିକି ଜଗତପୁର ପୋଲିସ ଷ୍ଟେସନର ସହାୟତା ନେଇଥିଲୁ ଏବଂ ଜଗତପୁର ପୋଲିସ ଷ୍ଟେସନ ମଧ୍ୟ ତତ୍କ୍ଷଣାତ୍ ଆମକୁ ସହାୟତା କରିଥିଲେ ଏବଂ ଷ୍ଟାଫ୍ ଯୋଗାଇ ଦେଇଥିଲେ ଏବଂ ଆମେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲୁ। ଘଟଣାସ୍ଥଳରେ ପହଞ୍ଚିକି ଦେଖିଲୁ ଯେ ଯାହା ଆମ ପାଖକୁ ଅଭିଯୋଗ ଆସିଥିଲା ବା ଆମେ ଯାହା ଖବର ପାଇଥିଲୁ ତାହା ସତ୍ୟ ଅଟେ। ଆମେ ଦେଖିଲୁ ଯେ ଗୋଟେ ଦୁଇଟା କବାଟ ଅଛି, ଦୁଇଟା କବାଟ ମଧ୍ୟ ତାଲା ପଡ଼ିଛି। ଆମେ ମଧ୍ୟ ସେ କବାଟ ଖୋଲିଥିଲୁ। କବାଟ ଖୋଲିଲା ପରେ ଆମେ ଦେଖିଲୁ ଯେ ସେ ଝିଅଟି ପୁରା ପାଣି, ସେ ଘର ସାରା ପାଣି ପଡ଼ିଛି, ଗୋଟେ ସାଇଡ଼୍ରେ ସେ ଝିଅଟି ବସିଛି ଏବଂ ତତ୍କ୍ଷଣାତ୍ ଆମେ ପୋଲିସ ସହାୟତାରେ ଏବଂ ତାକୁ 108 ଆମ୍ବୁଲାନ୍ସକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ 108 ଆମ୍ବୁଲାନ୍ସ ଆସିକି ତାଙ୍କର ଘର ଲୋକ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇ ତାକୁ ଆମେ ଛାଡ଼ିଥିଲୁ କେଉଁଠି ନା ଆପଣଙ୍କର କଟକ ମେଡ଼ିକାଲ ମାନସିକ ରୋଗୀ ବିଭାଗକୁ ସେଠି ଛଡ଼ା ହେଇଥିଲା ତାର ଟ୍ରିଟମେଣ୍ଟ ପାଇଁ। ହଁ, ବର୍ତ୍ତମାନ ଆମେ ଆସିକି ମଧ୍ୟ ଥାନାରେ ମଧ୍ୟ ଅଭିଯୋଗ କରିଛୁ। ଯେମିତି ଗୋଟେ ରାଇଟ୍ସ ଅଛି ମଣିଷଙ୍କର, ଯେ ତାର ଗୋଟେ ଅଧିକାର ଅଛି, ଆମେ ତା ଅଧିକାରଟାକୁ କ୍ଷୁଣ୍ଣ କଲା ଭଳିଆ ଆମକୁ ଅନୁଭବ ହେଉଛି ଏବଂ ମଧ୍ୟ ଆମେ ଅନୁରୋଧ କରୁଛୁ ମଧ୍ୟ ଜଗତପୁର ପିଏସ୍କୁ ଯେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟର ଆଇଟିଆଇ ମାନଙ୍କରେ ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଯୁବକ ଯୁବତୀମାନଙ୍କୁ ଦୀର୍ଘ ମିଆଦୀ ଦକ୍ଷ କରିବାକୁ ରାଜ୍ୟ ସରକାର ସର୍ବୋଚ୍ଚ ଅଗ୍ରାଧିକାର ଦେଇଛନ୍ତି। ଟିଭିଇଟି ଇକୋସିଷ୍ଟମକୁ ଦୃଢ଼ କରିବା ପାଇଁ ଅନେକ ନବକଳ୍ପିତ ପଦକ୍ଷେପ ଦ୍ୱାରା ନୂତନ ଆଇଟିଆଇ ପ୍ରତିଷ୍ଠା କରିବା ପାଇଁ ଯୋଜନା କରାଯାଇଅଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।